କନ୍ଧମାଳ ମହୋତ୍ସବ ବେଶ୍ ଧୁମଧାମରେ ଉଦ୍ଘାଟିତ। କନ୍ଧମାଳ ଷ୍ଟାଡିୟମଠାରେ ଆଜି ସନ୍ଧ୍ୟାରୁ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2026 ବଡ଼ ଆଡମ୍ବରରେ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଦେବଭୂଷଣଙ୍କ ଅଧ୍ୟକ୍ଷତାରେ ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ମାନ୍ୟବର ସରକାରୀ ମୁଖ୍ୟ ସଚେତକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଚକ୍ରମଣି କହଁର, ମାନ୍ୟବର ବିଧାୟକ ବାଲିଗୁଡ଼ା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ମାନ୍ୟବର ବିଧାୟକ ଉଦୟଗିରି, ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, ମାନ୍ୟବର ବିଧାୟକ ଫୁଲବାଣୀ ଉପସ୍ଥିତ ରହି ମହୋତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କନ୍ଧମାଳ ମହୋତ୍ସବର ଚିତ୍ତାକର୍ଷକ ସାଂସ୍କୃତିକ ସନ୍ଧ୍ୟାରେ କଳାକାର ପର୍ପୁ ପମ୍ପମ୍ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସରେ ସମସ୍ତଙ୍କୁ ଶୀତ ଲହରୀରେ ବାନ୍ଧି ରଖିଥିଲେ। ଏହି ମହୋତ୍ସବରେ ହରିୟାଣା, ପୁରୀ, ଗଞ୍ଜାମ, ସମ୍ବଲପୁରୀ, ଫୁଲବାଣୀ ଏହିପରି ବିଭିନ୍ନ କଳା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ପୁଣି ସମସ୍ତ ଷ୍ଟଲଗୁଡ଼ିକରେ ଲୋକମାନେ ଭିଡ଼ ଜମେଇଥିଲେ ଏବଂ ଭଲ ବ୍ୟବସାୟ ହେଉଥିବା ଜଣାପଡ଼ିଛି। ମହୋତ୍ସବ 5 ଦିନ ଯାଏ ଚାଲିବ। ମହୋତ୍ସବରେ ସବୁଦିନ ନୂଆ ନୂଆ କଳାକାରମାନେ ଆସିବାର ନିମନ୍ତ୍ରଣ ରହିଛି।
ଚିନ୍ତା କରୁଛୁ, ଏଥିରେ ଅନେକ ନିଯୁକ୍ତି ସୃଷ୍ଟି ହେବ ଆଉ ଆମର ଜିଲ୍ଲାର କମ୍ୟୁନିକେସନ୍ ବଢ଼ିବ, ବ୍ୟବସାୟ ବଢ଼ିବ ଏବଂ ବେକାର ଯୁବକ ଯୁବତୀ ମଧ୍ୟ ନିୟୋଜନ ହେବେ। ତେଣୁ ସରକାର ଆଜି ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ପ୍ରଥମ ଥର ଯେହେତୁ ସରକାରରେ ଆସିଛୁ, କୌଣସି ନା କୌଣସି ଜାଗାରେ ଟିକେ ଆମେ ଏଇ ପ୍ରୋସେସ୍ ଆରମ୍ଭ କରିବାଟା ଡେରି ହେଇଛି। ଆଉ ତେଣୁ ଆମେ ଆଶା କରୁଛୁ ଆମ ପିରିୟଡ଼ରେ ଏସବୁ ସମ୍ଭବ କରିପାରିବୁ 5 ବର୍ଷ ଭିତରେ।
ସାର୍, ଆଉ ଗୋଟେ କଥା କହିଥିଲେ, ଯେଉଁ ଏୟାରଷ୍ଟ୍ରିପ୍ କଥା ଯେଉଁ କହୁଥିଲେ, କେବେ ସାର୍ ତ୍ୱରାନ୍ୱିତ କରାଯିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଉମା ଭାଇ ବି ଆମର ଫୁଲବାଣୀର ଏମଏଲଏ ଅଛନ୍ତି, ମୁଁ ବି ଅଛି। ଆମର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ସାଙ୍ଗେ ଆଲୋଚନା କରିକି ଆମେ ଆଲୋଚନା କରିଛୁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ଉଡ଼ାନ ଯୋଜନାରେ ଏଇ ଏୟାରଷ୍ଟ୍ରିପ୍ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ଡେଭଲପ୍ କରାଯିବ। ମୁଁ ଆଶା କରୁଛି ଆମେ ବହୁତ ଜିଲ୍ଲା ବି ମଧ୍ୟ ଏଥିରେ ସାମିଲ ହେବୁ। ବୌଦ୍ଧରେ ଆମର ଅସୁବିଧା ନାହିଁ, ଆମେ ଜାଗା ଖୋଜୁଛୁ ବୌଦ୍ଧ ପାଇଁ। ଫୁଲବାଣୀ ଜିଲ୍ଲା ଉପରେ ଆମେ ଯେଉଁ ଏୟାରଷ୍ଟ୍ରିପ୍ ଅଛି, ଆମେ ତିନି ଚାରିଟା ଜିଲ୍ଲା ଏଥିରେ ନିର୍ଭର କରିବୁ ଆଉ ଏଇ ଏୟାରଷ୍ଟ୍ରିପ୍କୁ ଆମେ ବଢ଼େଇବୁ। ଏଥିରେ ଆମେ କନ୍ଧମାଳ ଜିଲ୍ଲାର ନୁହେଁ, କନ୍ଧମାଳ ଜିଲ୍ଲାର କମ୍ୟୁନିକେସନ୍ ବଢ଼ିବା ସାଙ୍ଗେ ସାଙ୍ଗେ ପର୍ଯ୍ୟଟକ ଏବଂ ବ୍ୟବସାୟୀ, ଇନଭେଷ୍ଟର ବି ଆସିବେ। କନ୍ଧମାଳରେ କେମିତି ଇଣ୍ଡଷ୍ଟ୍ରି ହେବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଥିପାଇଁ ଏୟାରଷ୍ଟ୍ରିପ୍ ତୁରନ୍ତ ଯୁଦ୍ଧକାଳୀନ ଭିତରେ ଆମେ ତାକୁ ଡେଭଲପ୍ କରିବୁ।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।